ବାବୁ, ତମେ ନର୍ସିଂ ହୋମ୍ ସାଙ୍ଗରେ କଥା ହୁଅ।
ତାଲା ବନ୍ଦ, କିନ୍ତୁ ସମସ୍ୟାର ସମାଧାନ ହେଇ ଚାଲିଛି। ଯେଉଁ କଥା ଦେଇଥିଲେ ରାଜରାସ୍ତାରେ କାମ ହେବ, ତାହା ଆଜି ସିଧାସଳଖ ଆଖି ସାମ୍ନାରେ। ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା ଯେ ସବୁବେଳେ ବିବାଦରେ ଫସି ଆସିଛନ୍ତି କୋଭିଡ-19ର ଉଲ୍ଲଂଘନ ପାଇଁ। ମ୍ୟାଡ଼ାମ୍, ବହୁତ ବହୁତ ନମସ୍କାର, ସ୍ୱାଗତ କରିବି ଆପଣଙ୍କୁ ମହକ ଟିଭିକୁ। କ'ଣ କହିବେ, ଉଲ୍ଲଂଘନରେ ସବୁବେଳେ ଫସି ଆସିଛନ୍ତି, ଆପଣଙ୍କୁ ଡାଇରେକ୍ଟ ଟାର୍ଗେଟ କରୁଛନ୍ତି।
ମୁଁ ସବୁ ପ୍ରକାରର ଆକ୍ରୋଶମୂଳକ ବ୍ୟବହାର ଯାହାର ପ୍ରଦର୍ଶନ କରାହେଉଛି ଆଉ ଆଗାମୀ ଦିନରେ ବି କରାଯିବ ମୁଁ ଜାଣିପାରୁଛି, ୟାର ସ୍ୱାଗତ କରୁଛି। ବହୁତ ଧୈର୍ଯ୍ୟ, ବହୁତ ବିନମ୍ରତା ସହିତ ଆକ୍ରୋଶମୂଳକ ବ୍ୟବହାରକୁ ମୁଁ ସ୍ୱୀକାର କରିବି, ବର୍ତ୍ତମାନ କରୁଛି, ଆଗାମୀ ଦିନରେ ବି କରୁଥିବି। ଆଜି ମୋର ଅଫିସ ଯେ ସିଲ୍ ହେଲା ତାର ଡେ ୱାନ୍ ଅଛି। ମନରେ କୌଣସି ପ୍ରକାରର କ୍ରୋଧ ନାହିଁ, କୌଣସି ପ୍ରକାରର ନକାରାତ୍ମକ ଭାବନା ନାହିଁ କାହା ପ୍ରତି। ମୋ ମନରେ, ମୋର ସହକର୍ମୀମାନଙ୍କ ମନରେ ବହୁତ ଦୁଃଖ ଅଛି, ଆମେ ସମସ୍ତେ ମର୍ମାହତ। କିନ୍ତୁ ଗୋଟିଏ କଥା କହିବି ଯେ ବହୁତ ଉତ୍ସାହ ସହିତ ଆମେ କାମ ପୁଣି ଆରମ୍ଭ କରିଛୁ ଆଜି, ଆଉ କାମର ଡ୍ୟୁରେସନ୍ ବଢ଼େଇ ଦେଇଛୁ, କାମର ଆଉଟପୁଟ୍ ବଢ଼େଇ ଦେଇଛୁ। ଆଜି ସକାଳେ ରାଜରାସ୍ତାରେ ବସିକି 15 ଜଣଙ୍କର ଗ୍ରିଭାନ୍ସ ଶୁଣାଣି ହେଲା, ଯେଉଁଥିରେ କି 5ଟା କମ୍ୟୁନିଟି ଗ୍ରିଭାନ୍ସେସ୍ ଥିଲା। ତାପରେ ପୁଣି ଆଉ ଗୋଟେ ଜାଗାକୁ ଗଲେ, ମୋର ଆହୁରି 12 ଜଣଙ୍କର ଗ୍ରିଭାନ୍ସ ଶୁଣାଗଲା। ଏମିତି ହେଇକି ଚାଲିଛି। ଯେତେବେଳେ ମୁଁ ଆପଣଙ୍କ ସାଙ୍ଗରେ ବର୍ତ୍ତମାନ କଥା ହେଉଛି, ଦେଖନ୍ତୁ ମୋର ଅଫିସ୍ ସାମ୍ନାରେ ଯେଉଁଟା ସିଲ୍ କରାହେଇଛି, ସେଠି ଜଣେ ମହିଳା ଅଛନ୍ତି, ତାଙ୍କର ପୁଅର ଅବସ୍ଥା ଖରାପ ଅଛି, ତାଙ୍କୁ କିଛି ମେଡ଼ିକାଲ ଆସିଷ୍ଟାନ୍ସ ଦରକାର। ସେ ମୋର ଅଫିସରେ ଅଛନ୍ତି, ବର୍ତ୍ତମାନ ବାହାରେ ମୋ ସାଙ୍ଗରେ ବସିଛନ୍ତି, ଆମେ ତାଙ୍କର ବ୍ୟବସ୍ଥା କରିବାକୁ ଯାଉଛୁ। ଯେତେବେଳେ ଲୋକ ପ୍ରତିନିଧିଙ୍କର ଅଫିସ ସିଲ୍ ହେଉଛି, ତାର ଅର୍ଥ ହେଲା ଯେ ବିକାଶ ପ୍ରକ୍ରିୟାରେ ବାଧା ଦେବୁ, ଲୋକମାନେ ଯେମିତି ସାହାଯ୍ୟ ପାଇପାରିବେ ନାହିଁ, ଏଇଟା ହିଁ ଥିବ ଉଦ୍ଦେଶ୍ୟ, ଏଇଟା ହିଁ ଉଦ୍ଦେଶ୍ୟ ଥିବ। କିନ୍ତୁ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, ଆପଣଙ୍କ ଜରିଆରେ କହିବାକୁ ଚାହେଁ ଯେ ମୁଁ ଓ ମୋ ସହକର୍ମୀମାନଙ୍କର ଯେ ଉତ୍ସାହ ଅଛି ବଢ଼ିଛି, ବହୁତ ସାହସ ବଢ଼ିଛି, ଶକ୍ତି ବଢ଼ିଯାଇଛି, ଆଉ ଆଗାମୀ ଦିନରେ କାମ ଆହୁରି ତ୍ୱରାନ୍ୱିତ ହେବ। ଲୋକଙ୍କ ସାଙ୍ଗରେ ଆମେ ଠିଆ ଅଛୁ, ଆମେ ଲୋକଙ୍କ ସାଙ୍ଗରେ ଠିଆ ରହିବୁ। ବିକାଶ ପ୍ରକ୍ରିୟାରେ କୌଣସି ବାଧା ଯେ ଦେଲେ ବି ବିକାଶ ପ୍ରକ୍ରିୟା ବନ୍ଦ ହେବ ନାହିଁ। କିନ୍ତୁ ଏଇ ଯେ ଆମର କାମ କରିବା ତରିକା ଅଲଗା ଅଛି, ଆମେ ସକାରାତ୍ମକ ରାଜନୀତି କରୁଛୁ, ଆମେ ବିକାଶର ରାଜନୀତି କରୁଛୁ, ଆମେ ସମସ୍ତେ ବହୁତ ଆନନ୍ଦ ସହିତ କାମ କରୁଛୁ, ବହୁତ ଭଲ ଟିମ୍ ଆମେ, ବହୁତ ବଡ଼ ଟିମ୍ ଆମେ। ମୁଁ ଓଡ଼ିଶାବାସୀଙ୍କ ସାମ୍ନାରେ ନତମସ୍ତକ। କାଲିଠୁ ଆଜି ପର୍ଯ୍ୟନ୍ତ ଏ ମୋତେ ଲାଗୁଛି 48 ଘଣ୍ଟା ଭିତରେ 30ଟା ଜିଲ୍ଲାରୁ ବହୁତ ଫୋନ୍ ଆସିଥିବ, ବହୁତ ମେସେଜେସ୍ ଆସିଥିବ, ସମସ୍ତେ କହୁଛନ୍ତି ଆମେ ଆପଣଙ୍କ ସାଙ୍ଗରେ ଠିଆ ଅଛୁ, ଏ ଆକ୍ରୋଶମୂଳକ ବ୍ୟବହାର କରି ଆମେ ନିନ୍ଦା କରୁଛୁ। ବକ୍ତବ୍ୟ ଶେଷ କଲା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦିଏ ଯେ ଆସନ୍ତାକାଲି ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଜୀକୁ ମୁଁ ଚିଠି ଲେଖୁଛି, ସେଇଥିରେ ସବୁ ଫଟୋ ଯେଉଁଟା ଗତକାଲି ଦେଖାଇଥିଲି, ତାଙ୍କର ଯେ ବିଜେଡ଼ିରେ ମିନିଷ୍ଟର୍ସ ଅଛନ୍ତି କିମ୍ବା ଯେଉଁମାନେ ଲ ମେକର୍ସ ଅଛନ୍ତି, members of the legislative assembly, ଅନ୍ୟମାନେ ଯେଉଁମାନେ କର୍ମୀମାନେ ଯେଉଁ ସବୁ ଭାୟୋଲେସନ୍ କରିଛନ୍ତି ସେଇ ସବୁ ତାଲିକାବଦ୍ଧ ଭାବରେ ଦେଇଛି। 8ଟା ପ୍ରଶ୍ନ କରିଛି, କୋଭିଡ-19 ନର୍ମସକୁ ନେଇକି 8ଟା ପ୍ରଶ୍ନ ତାଙ୍କୁ କରାଯାଇଛି। ଗୋଟେ ଭିଡ଼ିଓ ସଂଲଗ୍ନ କରୁଛି ଆଉ ସବୁ ଫଟୋ ସଂଲଗ୍ନ କରୁଛି, ସକାଳେ କାଲି ତାଙ୍କୁ ଦେଇ ଦିଆଯିବ। ଆଶା କରିବି ଯେ ଆଦରଣୀୟ ମୁଖ୍ୟମନ୍ତ୍ରୀ 15 ଦିନ ଭିତରେ ସବୁ ଫଟୋ ଦେଖିକି ତଦନ୍ତ କରାଇବେ ଆଉ ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଥିପାଇଁ ଯେହେତୁ ପ୍ରଧାନମନ୍ତ୍ରୀ ମୋଦିଜୀ ବାରମ୍ବାର କହିଛନ୍ତି ଯେ କୋଭିଡ-19ର ଭାୟୋଲେସନ୍ ହେଇପାରିବ ନାହିଁ। ତିନିଟା କଥା ସେ କହିଛନ୍ତି, ଦୋ ଗଜ କି ଦୂରୀ, ଦ୍ୱିତୀୟ କଥା ସେ କହିଛନ୍ତି ହାତ ଆମକୁ ଧୋଇବାର ଅଛି, ସାନିଟାଇଜ କରିବାର ଅଛି, ତୃତୀୟ କହିଛନ୍ତି ମାସ୍କ ପିନ୍ଧିବାର ଅଛି। ଏସବୁ ଜିନିଷ ହେଉଥିବ। ଆଜି ଯେତେବେଳେ ମୁଁ ରାଜରାସ୍ତାରେ ବସିଥିଲି, ସମସ୍ତଙ୍କର କଥା ଶୁଣୁଥିଲି, ଅଫିସ କାମ କରୁଥିଲି, ବହୁତ କଥା ହେଲି, ବହୁତ ସିନିୟର ଲୋକ ବି ଥିଲେ, ମହିଳାମାନେ ବି ଥିଲେ, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅଫିସରେ କାମ କରିବା, ରାଜରାସ୍ତାରେ କାମ କରିବା ଅଲଗା ଜିନିଷ ହେଇଯାଉଛି, କିନ୍ତୁ ଆମେ ସମସ୍ତେ ବହୁତ ଆନନ୍ଦିତ ଯେଉଁ ପ୍ରକାର ଆମେ ସମସ୍ତେ ଉତ୍ସାହ ସହିତ କାମ କରୁଛୁ।
ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଯେହେତୁ ଏବେ ବି ମୁଁ ରାଜରାସ୍ତାରେ ଠିଆ ଅଛି, ଏବେ ବି ମୁଁ ରାସ୍ତାରେ ଅଛି, ମୋ କାର୍ଯ୍ୟାଳୟ ସାମ୍ନାରେ ରାସ୍ତାରେ ଅଛି, ଆପଣ ଦେଖୁଥିବେ ମୋ ସାଙ୍ଗରେ ଲୋକ ଅଛନ୍ତି। ଯେହେତୁ ରାଜରାସ୍ତା, ଟ୍ରାଫିକ୍ ବନ୍ଦ ହେଇଯିବ, ବହୁତ ଲୋକ ହେଇଯାଉଛନ୍ତି, ଲୋକ ଗହଳି କରିବେ, ଆଜି ବି ହେଇଥିଲା, ଆଜି ବି ହବ। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ଯଦି ରାଜରାସ୍ତାରେ ଅଭିଯୋଗ ଶୁଣାଣି କଲା ବେଳକୁ ଗହଳି ହେଲା, କଂଗ୍ରିଗେସନ ହେଲା, ସେଇଥିରେ ସୋଶାଲ ଡିଷ୍ଟାନ୍ସିଂ ଏନସିଓର କରିବା ଦାୟିତ୍ୱ ଶାସନର ଦାୟିତ୍ୱ।
ମ୍ୟାଡ଼ାମ୍, ଗୋଟେ କଥା ପଚାରିବା ପାଇଁ ଚାହିଁବି।
ଗୋଟେ ମିନିଟ୍ ଶୁଣନ୍ତୁ, ଏଇଟା ମୋର ଦାୟିତ୍ୱ ନୁହେଁ। ସାମାଜିକ ଦୂରତା ଶାସନ କରିକି ଦେଖେଇବ। ମୁଁ ପ୍ରଶାସନ କଥା କହୁନାହିଁ, ପ୍ରଶାସନ ଶାସନ ଦ୍ୱାରା ପରିଚାଳିତ ହେଉଛି। ଶାସନ ଯେଟା କହୁଛି ସେଟା ପ୍ରଶାସନ କରୁଛି। ପ୍ରଶାସନକୁ ମୁଁ କେବେ ବି ଦୋଷ ଦେବି ନାହିଁ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣଙ୍କ ମାଧ୍ୟମରେ ମୁଁ ଶାସନକୁ ଅନୁରୋଧ କରିବି ଯେ ମୋର ଯେତେ ରାଜରାସ୍ତା ଉପରେ ଶୁଣାଣି ହେବ, କାମ ହେବ, ସେଥିରେ ସାମାଜିକ ଦୂରତା ମେଣ୍ଟେନ୍ କରିବା ଦାୟିତ୍ୱ ତାଙ୍କର। କୁହନ୍ତୁ।
ମ୍ୟାଡ଼ାମ୍, ଗୋଟେ ପ୍ରଶ୍ନ ପଚାରିବି। ଯେଉଁଠି ନିୟମ ଅଛି, ରୁଲ୍ ଅଛି କି କୌଣସି ବି ପ୍ରକାରର ଆୟୋଜନ ହେଉଛି, ଯଦି ବାହାଘର କିମ୍ବା ବାର୍ଥଡେ ସେଲିବ୍ରେସନ୍ ଘର ଭିତରେ ସେ ଯଦି କରୁଛନ୍ତି, ସେ ହେଉଛି ତାର ସଂଖ୍ୟା ରହୁଛି 100। କିନ୍ତୁ ସେଠି ଅପରାଜିତା ଷଡ଼ଙ୍ଗୀ କରିଥିଲେ 50ରୁ କମ୍, କିନ୍ତୁ ଟାର୍ଗେଟ କାହିଁକି ଅପରାଜିତା ଷଡ଼ଙ୍ଗୀ?
ଯେଉଁମାନେ ଟାର୍ଗେଟ କରିଛନ୍ତି ତାଙ୍କୁ ପଚାରନ୍ତୁ ଟାର୍ଗେଟ କାହିଁକି ଅପରାଜିତା ଷଡ଼ଙ୍ଗୀ। ମୁଁ ଜାଣିଛି ଓଡ଼ିଶାବାସୀ ଏଇ ପ୍ରଶ୍ନର ଉତ୍ତର ଜାଣି ସାରିଲେନି, ଆଉ ଯେଉଁମାନେ ଟାର୍ଗେଟ କରୁଛନ୍ତି ସେମାନେ ବି ଭଲ ଭାବରେ ଜାଣିଛନ୍ତି, ତାଙ୍କର ହୃଦୟରେ ସେମାନେ ସମସ୍ତେ ଉପଲବ୍ଧି କରୁଛନ୍ତି କାରଣଟା କ'ଣ।
ମ୍ୟାମ୍, ଗୋଟେ ଲାଷ୍ଟ ପ୍ରଶ୍ନ ମ୍ୟାମ୍, ଶେଷ ପ୍ରଶ୍ନ ମ୍ୟାମ୍। ଯେତେବେଳେ ଆପଣ ଆଜି କଥା ଦେଇଥିଲେ, କାଲି କଥା ଦେଇଥିଲେ ମ୍ୟାମ୍, କଥା ଦେଇଥିଲେ ଯେ ରାଜରାସ୍ତାରେ ଓହ୍ଲେଇକି ଅପରାଜିତା ଷଡ଼ଙ୍ଗୀ ଆଗକୁ ବଢ଼ିବେ, ସମସ୍ୟାର ସମାଧାନ କରିବେ। ସେଇଠି ଆଜି ରାଜ୍ୟ ସରକାର ଦେଖୁଥିବେ ନିଶ୍ଚିତ ଭାବରେ ଅପରାଜିତା ଷଡ଼ଙ୍ଗୀ ରାଜରାସ୍ତାରେ ଓହ୍ଲେଇକି ସମସ୍ୟାର ସମାଧାନ କରିଛନ୍ତି, ଖରାରେ ବର୍ତ୍ତମାନ ବସିକି ସମାଧାନ କରିଛନ୍ତି। ରାଜ୍ୟ ସରକାର କେତେ ଏଇଠି ଇଏ ହେଇଥିବେ, ଡରିଥିବେ, କ'ଣ ଭାବୁଥିବେ?
ଦେଖନ୍ତୁ, ମୁଁ କୌଣସି ପ୍ରକାରର ପ୍ରତ୍ୟାରୋପ କରିବାକୁ ଚାହୁଁନାହିଁ। ମୁଁ ନିଜର କାମ ଉପରେ ଫୋକସ୍ କରେ। ମୁଁ ବହୁତ ଫୋକସ୍ ଲୋକ, ମୁଁ ସମସ୍ତଙ୍କର ସାଙ୍ଗରେ ନେଇକି ଚାଲେ। ମୁଁ ବହୁତ ସାଧାରଣ ଲୋକ, ଲୋକଙ୍କର ସେବା କରିବା ପାଇଁ ଆସିଛି, ଲୋକନୀତି ଲୋକସେବା ପାଇଁ ଆସିଛି। 11 ବର୍ଷର IAS ଚାକିରି ଛାଡ଼ିକି ଆସିଛି। ଆଉ କାହା ବିରୁଦ୍ଧରେ କିଛି କହିବାକୁ ଭଲ ପାଉନାହିଁ, ନକାରାତ୍ମକ ହେଇପାରିବି ନାହିଁ। ଯାହାକୁ ଯେଉଁଟା ଭାବିବାର ଅଛି, କହିବାର ଅଛି, କୁହନ୍ତୁ। ଆକ୍ରୋଶମୂଳକ ବ୍ୟବହାର କରୁଛନ୍ତି, ଆଗାମୀ ଦିନରେ ବି କରୁଥିବେ। ଆଉ ସବୁ ପ୍ରକାରର ବ୍ୟବହାରକୁ ମୁଁ ସମ୍ମାନ ଦେବି, ସମସ୍ତଙ୍କୁ ସମ୍ମାନ ଦେଇକି ଚାଲିବି।